ଉଦଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ଜାତୀୟ ବିଜ୍ଞାନ ଦିବସ ହେଲା ପାଳିତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ଉର୍ମିଳା ରଣାଙ୍କ ନେତୃତ୍ୱରେ ଏହି ଦିବସ ପାଳିତ ହୋଇଥିଲା। ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସମର୍ଜିତ ମହାପାତ୍ରଙ୍କ ସଂଯୋଜନାରେ ଏହି ଦିବସ ପାଳନ ଅବସରରେ ଜାତୀୟ ଅଭିବୃଦ୍ଧିରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବିଜ୍ଞାନ ଶିକ୍ଷକ ମୃତ୍ୟୁଞ୍ଜୟ ମହାନ୍ତି, ପାର୍ଥ ସାରଥୀ ବେହେରା, ବିବେକ କୁମାର ନାୟକ, କମଳା ମୁଦୁଲି ପ୍ରମୁଖ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିବା ବେଳେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନା କରିଥିଲେ। ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ବିକାଶ, ମୌଳିକ ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହ, ବ୍ୟକ୍ତିଗତ ଓ ସାମାଜିକ ଜୀବନରେ ବୈଜ୍ଞାନିକ ଚିନ୍ତା ଓ ଚେତନାର ପ୍ରୟୋଗ ଉପରେ ବକ୍ତାମାନେ ଗୁରୁତ୍ୱ ପ୍ରଦାନ କରିଥିଲେ। ଏହି ଦିବସରେ କୁଇଜ, ପ୍ରବନ୍ଧ ଓ ବକ୍ତୃତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଯଥା ଏମ ହୃଷିକେଶ ପ୍ରସାଦ, ଚିନ୍ମୟ ବାରିକ, ଓମ ପ୍ରକାଶ ବେହେରା, ସୁଶୀଲ କୁମାର ବେହେରା, ଭକ୍ତି ସୁମନ ମହାନ୍ତି, ମୃତ୍ୟୁଞ୍ଜୟ ଦାସ, ରୁପସ ଦଣ୍ଡପାଟ, ଗୁରୁପ୍ରସାଦ ମୁର୍ମୁ, ଶୁଭଙ୍କର ବେହେରା, ପାର୍ଥ ସାରଥୀ ନାୟକ, ବ୍ରିଜେଶ ପ୍ରିୟଦେବଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଦିବସକୁ ସଫଳ କରିବାରେ ଜ୍ଞାନରଞ୍ଜନ ମଲ୍ଲିକ, ନିବେଦିତା ଘୋଷ, ଦୀପିକା ଦାସ, ସଞ୍ଜୁଲତା ଖଣ୍ଡେଇ, ନିର୍ମଳ କୁମାର ବରାଳ, ସିରୁଚରଣ ମାଝୀ, ସ୍ୱାତିସ୍ମିତା ପଣ୍ଡା, ହରିଶ୍ଚନ୍ଦ୍ର ଦାସ ଓ ଆକାଶ କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। ମୟୁରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।